ହାଇ ଫ୍ରେଣ୍ଡସ୍, ଗୋଟେ ଜରୁରୀ ଇନଫର୍ମେସନ୍ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆକ୍ଚୁଆଲି ଟିକେ ମାନେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବନାଉନଥିଲି। ଆପଣଙ୍କୁ ଜଣାଇ ଦେଉଛି ଯେ Central Board of Secondary Education, CBSE ତରଫରୁ ଏ ଯେଉଁ ଗୋଟେ ନୋଟିସ୍ ଆସିଛି, ଯେଉଁଟା ହେଉଛି ପବ୍ଲିକ୍ ନୋଟିସ୍। ଆପଣମାନେ ଦେଖିପାରୁଥିବେ, ଯେଉଁ ସିଟେଟ୍ରେ ଯେଉଁ ପରୀକ୍ଷା ହେବାର ଥିଲା, ସେଇଟା 5/7/2020ରେ, ସେଇଟା ଏବେ ରିସିଡ୍ୟୁଲ୍ଡ ହେବ। କେବେ ଠିକ୍ ନାହିଁ, କିନ୍ତୁ ସେଇଟା ଜଣାଇ ଦିଆଯିବ। ଠିକ୍ ଅଛି, କିନ୍ତୁ ଏଯାଏ ବି ଡିସିସନ୍ ହେଇନି। ଆପଣମାନେ ଏଇ ଯେଉଁ ଇନଫର୍ମେସନ୍ଟା, ଏଇ ପବ୍ଲିକ୍ ନୋଟିସ୍ଟା ଆପଣମାନେ www.ct.nic.inରେ ଆପଣମାନେ ପାଇପାରିବେ। ଇଏ ହେଉଛି, ଦେଖନ୍ତୁ, ଏ ପବ୍ଲିକ୍ ନୋଟିସ୍। ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ ଜଣାଇ ଦେଉଛି। ଆପଣମାନଙ୍କୁ ଅଲରେଡ଼ି ମୁଁ ସେୟାର କରିଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଟାକି ଆଜି ଦିନରେ ଯେଉଁଟାକି ଆପଣମାନଙ୍କ ପାଇଁ ଆସିଥିଲା, ଯେଉଁ ABP ନ୍ୟୁଜ୍ରେ ଯେଉଁ ସ୍କ୍ରିନସଟ୍ ପଠାଇଥିଲି। କିନ୍ତୁ ଏ ଭିଡ଼ିଓଟି ବନାଉଛି, ଟିକେ ମୋ ଦେହ ଭଲ ନାହିଁ। ଦେହ ମାନେ କିଛି ସେତେ ସିରିୟସ୍ ନୁହଁ, ଟିକେ ମାନେ ଟିକେ ବହୁତ କାମ କରି ଟିକେ ମୁଁ ଥକି ଯାଇଛି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନାଉନି। କିନ୍ତୁ ମୁଁ ଆସନ୍ତାକାଲିଠୁ ଆପଣଙ୍କ ପାଇଁ ରେଗୁଲାରଲି ବନେଇବି। ଏବେ ପୁରା ଫିଟ୍ ଅଛି। ସୋ ଆପଣଙ୍କ ଭଲ ପାଇବା ସବୁ ମୋ ସହିତ ଅଛି, ସେଇଥିପାଇଁ ମୁଁ କିଛି ବି ନାହିଁ। ଟିକେ ସେଦିନ ହେଡ଼େକ୍ ଥିଲା, ସେଥିପାଇଁ ଘରେ ଟିକେ ବ୍ୟସ୍ତ ହେଲେ, ସେଥିପାଇଁ ମୁଁ ଟିକେ ଆଉ ଦିନେ ରେଷ୍ଟ ନେଇଗଲି, ଦିନେ 2 ଦିନ। ଆସନ୍ତାକାଲିଠୁ ସବୁଦିନ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ। ଆପଣମାନଙ୍କ ଯେଉଁ ପ୍ରିପାରେସନ୍ ଚାଲିଛି OAVS, CTET ଆଉ OTET ପାଇଁ, ତା ସହିତ UGC NET ପାଇଁ ବି ଆପଣଙ୍କ ପ୍ରିପାରେସନ୍ ଚାଲିବ। ତା ସହିତ ମୁଁ ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ସରପ୍ରାଇଜ୍ ନେଇକି ଆସିଛି। କାଲିଠୁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ। ତ ପୁଣି ଦେଖା ହେବ କାଲି। ଧନ୍ୟବାଦ। ଏଇଟା ଗୋଟେ ଇନଫର୍ମେସନ୍ ଥିଲା, ସେଥିପାଇଁ ଆଜି ମୁଁ ସେୟାର କଲି। ଧନ୍ୟବାଦ।